ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଉତ୍କଳ କଳାକାର ସଂଘର ବାର୍ଷିକ ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ବନ୍ଧୁ ମିଳନ ତିହିଡ଼ି ଟାଉନ୍ ହଲ୍ଠାରେ ଆୟୋଜିତ ହୋଇଥିଲା। ଏହି ସଭାରେ ସଭାପତିତ୍ୱ କରିଥିଲେ ଜୟନ୍ତ କୁମାର ନାୟକ ଏବଂ ମୁଖ୍ୟ ଅତିଥି ଭାବେ ଜିଲ୍ଲା ସଂସ୍କୃତି ଅଧିକାରୀ ତନୁଜା ସିର୍କା, ମୁଖ୍ୟ ବକ୍ତା ଭାବେ ପଣ୍ଡିତା ସଂଗ୍ରାମ ଆଚାର୍ଯ୍ୟ, ସମ୍ମାନିତ ଅତିଥି ଭାବେ ଜିଲ୍ଲା କଳା ଏବଂ ସାଂସ୍କୃତିକ ସଂଘର ଉପସଭାପତି ତ୍ରିଲୋଚନ ପଣ୍ଡା ଏବଂ ତିହିଡ଼ି ବ୍ଲକ କଳା ଓ ସାଂସ୍କୃତିକ ସଂଘର ଉପସଭାପତି ଭାଗୀରଥୀ ଦତ୍ତ ପ୍ରମୁଖ ମଞ୍ଚାସୀନ ରହି ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ସଭାରେ ଉମାକାନ୍ତ ଦାସ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଉତ୍କଳ କଳାକାର ସଂଘର ସମ୍ପାଦକ ସଞ୍ଜୟ ବେହେରା ବାର୍ଷିକ ବିବରଣୀ ପାଠ କରିଥିଲେ। ବୀଣାପାଣି ସଙ୍ଗୀତ ବିଦ୍ୟାର ଛାତ୍ରଛାତ୍ରୀମାନେ ପ୍ରାରମ୍ଭରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ପରିବେଷଣ କରିଥିଲେ। ଶେଷରେ ସମ୍ପାଦକ ଶ୍ରୀ ବେହେରା ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ତିହିଡ଼ି ପୁରୁଣାହାଟଠାରୁ ଏକ ଶୋଭାଯାତ୍ରାରେ ବାହାରି ବିଭିନ୍ନ ଲୋକକଳା ପ୍ରଦର୍ଶନ କରିବା ସହିତ ସଭାସ୍ଥଳରେ ଉପସ୍ଥିତ ହୋଇଥିଲେ।
ଆପଣଙ୍କ ପରିଚୟ?
ଆଜ୍ଞା।
ଆପଣଙ୍କ ପରିଚୟଟା ଦିଅନ୍ତୁ।
ଜିଲ୍ଲା ଲୋକକଳା ସଂଘର ମୁଁ ଉପସଭାପତି, ପାଲା ଗାୟକ ତ୍ରିଲୋଚନ ପଣ୍ଡା।
କ'ଣ କହିବେ, ଆଜି ଆପଣଙ୍କର ଯେଉଁ ବନ୍ଧୁ ମିଳନ ହେଉଛି, ସେ ବିଷୟରେ କ'ଣ କହିବେ?
2 ବର୍ଷ ଧରି ଉତ୍କଳ କଳାକାର ସଂଘର କଳାକାରମାନଙ୍କୁ ନେଇ ଏକ ଶୋଭାଯାତ୍ରା ସହ ବନ୍ଧୁ ମିଳନ ଉତ୍ସବ, ସମ୍ବର୍ଦ୍ଧିତ ଉତ୍ସବ ପାଳନ କରାଯାଉଛି। ଏଥିରେ ମୁଖ୍ୟ ଭୂମିକାରେ ସହଯୋଗ କରୁଥିବା କଳାକାର ଏବଂ ସେମାନଙ୍କୁ ପରିଚାଳନା କରୁଥିବାର ଯିଏ ବ୍ଲକ କଳା ସଂସ୍କୃତି ସଂଘର ଉପସଭାପତି ଭାଗୀରଥୀ ଦତ୍ତ ମହୋଦୟ ଆଉ ଚିତ୍ର ଶିଳ୍ପୀ ଜୟନ୍ତ କୁମାର ନାୟକ ମହୋଦୟ, ଅନ୍ୟ ସହଯୋଗୀମାନେ ଏ କାର୍ଯ୍ୟକ୍ରମକୁ 2 ବର୍ଷ ଧରି ମହାସମାରୋହରେ ତିହିଡ଼ି ବ୍ଲକରେ ପାଳନ କରି ଆସୁଛନ୍ତି। ଏହାଦ୍ୱାରା ଲୋକକଳା ବଞ୍ଚିବାର ପ୍ରୟାସ କରାଯାଉଛି ଏବଂ କଳାକାରମାନଙ୍କୁ ଚିହ୍ନଟ କରାଯାଉଛି। 31 ପଞ୍ଚାୟତରେ ବିଭିନ୍ନ କଳାକାର ଅଛନ୍ତି। ଭଦ୍ରକ ଜିଲ୍ଲାରେ ମୋଟ 16ଟି ଲୋକକଳା ମଧ୍ୟରୁ ପ୍ରଚଳନ ବେଳେ ତିହିଡ଼ି ବ୍ଲକରେ ତନ୍ମଧ୍ୟରୁ ପ୍ରାୟ 10ଟି ଲୋକକଳା ପ୍ରଚଳନ ହେଉଛି। ଚଢ଼ିଆ ଚଢ଼ିଆଣୀ ଆମ ଜିଲ୍ଲାରେ କେଉଁଠି ନଥିଲା ବେଳେ ତାହା ମଧ୍ୟ ଯିଏକି ଲୋକକଳା ଗୁରୁ ଦତ୍ତ ମହୋଦୟ ସୃଷ୍ଟି କରିଛନ୍ତି ଚଢ଼େୟା ଚଢ଼େୟାଣୀ ନାଚ, ଏହା ମଧ୍ୟ ଏକ ପାରମ୍ପରିକ ଲୋକକଳା ଭାବରେ ପରିଗଣିତ ହୋଇଛି, ମାନ୍ୟତା ପାଇଛି। ତାହା ମଧ୍ୟ ଆଜି ଜିଲ୍ଲାରେ ସରକାରୀ କାର୍ଯ୍ୟକ୍ରମ ମାଧ୍ୟମରେ ସେ ତାଙ୍କର ପ୍ରସାର ପ୍ରଚାର କରିପାରୁଛନ୍ତି। ସମସ୍ତ କଳାକାରମାନଙ୍କୁ ଉତ୍ସାହ କରିବା ଏବଂ ଏ କଳାକୁ ବଞ୍ଚେଇବା, ଏହା ହେଉଛି ଏକମାତ୍ର ଆଜିକାର ଯେଉଁ କଳିଙ୍ଗ କଳାକାର ସଂଘର ମୁଖ୍ୟ ଉଦ୍ଦେଶ୍ୟ। ଏଥିରେ ସଂସ୍କୃତି ଅଧିକାରିଣୀ ମହୋଦୟା, ଉତ୍କଳ କଳାକାର ସଂଘର ସଂସ୍କୃତି ଅଧିକାରିଣୀ ମହୋଦୟା ତନୁଜା ଶ୍ରୀକା, ସମସ୍ତ ମାନ୍ୟଗଣ୍ୟ ବିଦୂଷକ ଉପସ୍ଥିତ ଅଛନ୍ତି।
ଉତ୍କଳ କଳାକାର
ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୁଁ ତିହିଡ଼ି ବ୍ଲକ କଳା ସଂସ୍କୃତି ସଂଘର ଉପସଭାପତି। ମୋ ନାଁ ଭାଗୀରଥୀ ଦତ୍ତ। ଆଉ ମୁଁ
ବନ୍ଧୁ ମିଳନ ହେଉଛି, ଏଇ ଅବସରରେ ଆପଣ କ'ଣ କହିବାକୁ ଚାହିଁବେ?
ଆମେ 2 ବର୍ଷ ହେଲା ଏଇ ସଂଘଟି ଚାଲିଲାଣି। ଗତ ବର୍ଷ ମଧ୍ୟ ହେଇଥିଲା ବନ୍ଧୁ ମିଳନ ନିଏ। ଗତ ବର୍ଷ ହେଇଥିଲା ସମ୍ବର୍ଦ୍ଧନା ଉତ୍ସବ, ଏ ବର୍ଷ ବନ୍ଧୁ ମିଳନ ଏବଂ ବାର୍ଷିକ ଉତ୍ସବ ହେଇଛି। 31ଟା ପଞ୍ଚାୟତକୁ ନେଇ ଆମେ ବହୁ ସଂଖ୍ୟାରେ ସଂକୀର୍ତ୍ତନ ଦଳ, ଢୋଲ ପାର୍ଟି, ତେଲିଙ୍ଗି ପାର୍ଟି, ଘୋଡ଼ା ନାଚ, ଦାସକାଠିଆ, ପାଲା ଇତ୍ୟାଦି ବହୁ ପରିମାଣରେ କରି ଆଜି ସକ୍ସେସ୍ କରେଇଛୁ। ଆପଣ ପ୍ରତ୍ୟେକ କଳାକାରମାନଙ୍କୁ ଆମେ ଉତ୍ସାହିତ କରିଛୁ।
ତିହିଡ଼ିରୁ ମଦିରା ବିବିଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।